ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌରପାଳିକାର ମେହେନ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 4 ମାସ ହେଲା ଦରମା ପାଇନଥିବାରୁ ମୁଖ୍ୟ ଫାଟକ ସମ୍ମୁଖରେ ସେମାନେ ଆନ୍ଦୋଳନ କରିଛନ୍ତି। ଫଳରେ ପାରଳାଖେମୁଣ୍ଡି ସହରର ପରିଷ୍କାର ପରିଚ୍ଛନ୍ନତା ଠପ୍ ହୋଇଯାଇଛି। ସଫେଇ କାମ ବନ୍ଦ ରହିଛି। ଏନେଇ ଆନ୍ଦୋଳନକାରୀଙ୍କ ସହିତ କଥା ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ।
ସଦର ମହକୁମା ପାରଳାଖେମୁଣ୍ଡି ହେଉଛି ଏହି ଜିଲ୍ଲାର ଏକମାତ୍ର ପୌରାଞ୍ଚଳ, ଯାହା ଶତାୟୁ ପୌରାଞ୍ଚଳ। ତେବେ ଏଠାରେ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ମେହେନ୍ତରମାନଙ୍କୁ ଦରମା ସଠିକ୍ ଭାବେ ମିଳୁନାହିଁ, ଯାହାକୁ ନେଇ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହୋଇଛି। ପୁଣି ଥରେ ଆନ୍ଦୋଳନ ତେଜିଛି। ଆଜି ସକାଳୁ ସକାଳୁ ଆରମ୍ଭ କରିଛନ୍ତି ମେହେନ୍ତରମାନେ ସେମାନଙ୍କର ଦରମା ପାଇଁ ଆନ୍ଦୋଳନ। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ କ'ଣ କ'ଣ ସୁବିଧା ଦିଆଯାଉଛି ଆଉ ବାରମ୍ବାର ଆପଣ ଦରମା ପାଇଁ ଆନ୍ଦୋଳନରେ ବସୁଛନ୍ତି, କ'ଣ ଆପଣ ସୁଫଳ ପାଇଛନ୍ତି?
ଆମକୁ ମାସ ମାସ ସାରା ଆମକୁ ଠିକ୍ରେ ଦରମା ଦିଆଯାଉନାହିଁ। ଆମକୁ 3-4 ମାସ ଗଡ଼େଇ ଦେଉଛନ୍ତି। ଆମେ କେମିତି ସମସ୍ତେ ଭୋକ ଶୋଷରେ କେମିତି ରହିବ, କେମିତି ଖାଇବ, କେମିତି ଇଏ କରିବ? ଆମେ ପିଲା କୁଟୁମ୍ବ ସହିତ ଅଛୁ। ଆଉ ସେମିତି ଆମକୁ ମାସ ମାସକୁ ଦରମା ଦେଲେ ନା ଆମେ ବଞ୍ଚିପାରିବ। ଆମକୁ 4 ମାସକୁ ଖଣ୍ଡେ, 5 ମାସକୁ ଖଣ୍ଡେ ଦରମା ଆମକୁ ଦେଲେ ଆମେ କେମିତି ବଞ୍ଚିବା ଆଜ୍ଞା?
ପ୍ରାୟ କେତେ ଦରମା ଆପଣଙ୍କୁ ଦିଅନ୍ତି, ଯେଉଁ ଦରମା ପାଇଁ ଆପଣ ଏଇଠି ଆନ୍ଦୋଳନରେ ବସୁଛନ୍ତି?
6000 ଟଙ୍କା ଦେଉଛନ୍ତି, ରବିବାର ବୁଧବାର କାଟି ଦେଇକି ବାସ୍ ସବୁ ବ୍ୟାଙ୍କରେ ସବୁ ପଇସା କଟି ଯାଇକି 4500 ଟଙ୍କା ମିଳୁଛି। ସେ ଦରମା ବି ନଦେଲେ 4-4 ମାସ ରଖିଦେଲେ ଆମେ କେମିତି ବଞ୍ଚିବୁ?
ପ୍ରତ୍ୟେକ ମାସରେ ଆମକୁ ମାସ ଗଲା 5ରେ ଦରମା ଦିଆଯିବା ଅଛି। ଆମର ଯେଉଁ ଦାବି ଯେଉଁ ଅଛି, ଆମେ ପିଏଫ୍ କଟାଉଛନ୍ତି, ସେ ପିଏଫ୍ଟା କ'ଣ ଆମକୁ ଦେବାକୁ କିଏ ଗ୍ୟାରେଣ୍ଟି ନାହିଁ। ସେଇଟା କିଏ ଦେବେ ତାର ଦାୟିତ୍ୱ ଆମକୁ ଦେବାର ଅଛି। ପିଏଫ୍ଟା ଆମକୁ ମିଳିବାର ଅଛି।
ଆଗାମୀ ଦିନରେ ଆପଣ କ'ଣ ଚିନ୍ତା କରୁଛନ୍ତି? ବାରମ୍ବାର ଏ ଅସୁବିଧା ହେଉଛି ଆପଣ?
ବାରମ୍ବାର ଦରମା ବେଶୀ ଆମକୁ ଅସୁବିଧା କରୁଛନ୍ତି, କମ୍ ଦରମାରେ ବି ଆମେ କାମ କରୁଛୁ ବି, ସେତିକି ଏକା ଆମର ଦାବିଟା, କିଛି ନାହିଁ।
ଆଚ୍ଛା, ଯଦି କହିବା ଆମ ସହିତ ଜଣେ ଆନ୍ଦୋଳନକାରୀ ଅଛନ୍ତି, ମହିଳା ଆନ୍ଦୋଳନକାରୀ। ମା, ଘରେ ଚୁଲି କେମିତି ଜଳୁଛି? 4000, 4500 ଟଙ୍କା ଦରମା ବି ଯଦି ଆପଣ
ନହେଲେ ଆସିବାର ଅଛି ଆମର, ଯଦି ଖାଇଲା କଷ୍ଟ ହେଲେ ଆସିବାର ଅଛି। ଗୋଟେ ଦିନ ନହେଲେ ଆବସେଣ୍ଟ, ସେ ଆବସେଣ୍ଟ ପଇସା କଟି ଦିଅଛି। ଆମର କଷ୍ଟ ଦେଖି ଦଉଛେ ନା ଦେବେନି? ଆମର କେତେ ଏବେ ଗୋଟେ ମାସ 2 ମାସ ବଞ୍ଚୁ ଆଜ୍ଞା, 4 ମାସ କାଳ କେମିତି ବଞ୍ଚୁ? ଋଣ କରିବାର ଅଛି, ବାଡ଼ି କରିବାର ଅଛି, ଖାଇଲାର କଷ୍ଟ ଆମକୁ କେତେ ଦେବେ କୋ ସରକାର? ଆମର ଅସୁବିଧା ବେଶୀ ହେଉଛି ଆଜ୍ଞା, ଋଣ ବାଡ଼ି ଲୋକ ବେଶୀ ଅଛି ଆଜ୍ଞା। ଆମେ କେତେ ମାସ ରଖିଲେ ଆମେ କେମିତି ଖାଇବୁ ପିଇବୁ?
ଏହି ଆନ୍ଦୋଳନ କେଉଁ ଦିଗକୁ ଯାଉଛି ଆଉ ଯେଉଁ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବା ପାଇଁ ଏମାନେ ରହିଛନ୍ତି, ପୌରାଞ୍ଚଳରେ କାର୍ଯ୍ୟ କରୁଛନ୍ତି, ତେବେ କି ପ୍ରକାରର ମହାମାରୀ ରୋଗ ମଧ୍ୟ ଆରମ୍ଭ ହେବାର କୌଣସି ଦୁଇମତ ନାହିଁ। କାରଣ ଏମାନେ ଆନ୍ଦୋଳନ ଆଜିଠାରୁ ଆରମ୍ଭ କଲେ, ଏହା କେତେ ଦିନ ଚାଲିବ ଏବଂ ଏହାଦ୍ୱାରା କେବଳ ଜନସାଧାରଣ ପ୍ରଭାବିତ ହେବେ ତାହା ନୁହେଁ, ପ୍ରଶାସନ ମଧ୍ୟ ଏଥିପାଇଁ ହନ୍ତସନ୍ତ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।